ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହଠାତ୍ ରାଜଧାନୀ ରାଜରାସ୍ତାକୁ ଜାମ୍ କରିବା ପାଇଁ ଉଦ୍ୟମ କଲା ଭାରତୀୟ ଜନତା ପାର୍ଟି। ସାଧାରଣ ଲୋକଙ୍କୁ ବୁଝା ପଡ଼ିଲା ନାହିଁ ଯେ କ'ଣ ଏମିତି ଗରଜ ପଡ଼ିଲା ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ରାସ୍ତା ଉପରକୁ ଓହ୍ଲାଇ ଆସିଲେ। ଓଡ଼ିଶାର କେଉଁ ସ୍ୱାର୍ଥ ହନନ ହେଲା ବା ବ୍ୟାହତ ହେଲା ଯାହାର ପ୍ରତିବାଦ କରିବା ପାଇଁ ବିଜେପି ତୁରନ୍ତ ରାସ୍ତାକୁ ଓହ୍ଲାଇ ଆସିଲା। ପଞ୍ଚାୟତ ନିର୍ବାଚନ ରାଜ୍ୟରେ ଚାଲିଛି ଏବଂ ପରେ ପୌର ନିର୍ବାଚନ ହେବା ପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଉ ଏତିକି ବେଳେ ରାଜ୍ୟର ପ୍ରମୁଖ ବିରୋଧୀ ଦଳର ହଠାତ୍ ଏ ପ୍ରକାର ଗୋଟିଏ ରାଜନୈତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ଚକିତ ବି କଲା। ପ୍ରସଙ୍ଗଟି ଥିଲା ମମିତା ମେହେର ପ୍ରସଙ୍ଗ। ସେ ପ୍ରସଙ୍ଗକୁ ନେଇକି ଆଜି ରାଜରାସ୍ତାକୁ ପୁଣି ଥରେ ବିଜେପି ଓହ୍ଲାଇବା ଲୋକଙ୍କ ମନରେ ଅନେକ କିଛି ପ୍ରଶ୍ନ ଠିଆ କରିଛି ଯେ ପ୍ରକୃତରେ ପୁଣି କିଛି ମାସର ବ୍ୟବଧାନ ପରେ ବିଜେପିର ଏ ବିକ୍ଷୋଭ କାହିଁକି? ମୁଁ ଖାଲି ଆପଣଙ୍କୁ କହି ରଖିବି ଯେ ଏହି ପ୍ରସଙ୍ଗରେ ମୁଖ୍ୟ ଆସାମୀ ଯିଏ, ମୁଖ୍ୟ ଅଭିଯୁକ୍ତ ଯିଏ, ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି। ଏ ପ୍ରସଙ୍ଗ ବିଚାରାଧୀନ ରହିଛି ଏବଂ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ, ତା ପୁଣି ଜୁଡ଼ିସିଆଲ ଇନକ୍ୱାରି। ଏସବୁ ସତ୍ତ୍ୱେ ଏ ପ୍ରସଙ୍ଗର ପ୍ରାସଙ୍ଗିକତା ବୁଝା ପଡ଼ିଲା ନାହିଁ ଏବଂ ରାଜ୍ୟ ବିଜେପିର ନେତୃବୃନ୍ଦ ବା ମହିଳା ମୋର୍ଚ୍ଚା ବା ଯେଉଁମାନେ ଭୁବନେଶ୍ୱରର ସାଂଗଠନିକ ଦାୟିତ୍ୱରେ ଅଛନ୍ତି ସେମାନେ ହଠାତ୍ ଏ ପ୍ରକାର ନିଷ୍ପତ୍ତିଟିଏ କାହିଁକି ନେଲେ? ଆପଣ ଭାବନ୍ତୁ ଯେ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସ୍ଥିତିରେ ପ୍ରାସଙ୍ଗିକତା କେତେ ଦୂର ରଖୁଛି, ସାଧାରଣ ଲୋକମାନେ ଯଦି ୟାକୁ ବିଚାର କରୁଛନ୍ତି, ଭାରତୀୟ ଜନତା ପାର୍ଟିର ବିଚାରଧାରା କାହିଁକି ଭିନ୍ନ? ଲୋକଙ୍କର ରାଜ୍ୟର ସ୍ୱାର୍ଥଠାରୁ କେଉଁ ସ୍ୱାର୍ଥଟା ତାର ଅତି ଗୁରୁତ୍ୱପୂର୍ଣ୍ଣ ଯେଉଁଥିପାଇଁ ଆଜି ଗୋଟେ ହୋ ହଲ୍ଲା କରିବା? ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ନିଜ ଦଳର କର୍ମୀଙ୍କୁ ନେଇକି ଏ ବିରୋଧାଭାସ ନଥିଲା, ନିଜ ଦଳର କର୍ମୀଙ୍କୁ ଏକାଠି କରିକି ବିଜେପି ରାସ୍ତା ବନ୍ଦ କରିବାକୁ ଚେଷ୍ଟା କରିନଥିଲା, ବରଂ ଭୁବନେଶ୍ୱରରେ ବସ୍ତିରେ ରହୁଥିବା ମାନେ ସାଧାରଣ ଲୋକଙ୍କୁ ଏଥିରେ ସାମିଲ କରିକି ପ୍ରଲୋଭିତ କରିକି ସଂଖ୍ୟା ଦେଖାଇବା ପାଇଁ ଏବଂ ଗୋଟେ ଗୌଣ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ ହିସାବରେ ଉପସ୍ଥାପିତ କରିବାର ଯେଉଁ ପ୍ରୟାସଟି କଲା, ତାହା ସାମଗ୍ରିକ ଭାବେ ବୁଦ୍ଧିଜୀବୀ ମହଲରେ, ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ଗୋଟେ ଫାର୍ସରେ ପରିଣତ ହେଲା। ସେମାନେ କହିଲେ, ସେମାନଙ୍କର ମନୋଭାବ ଏଭଳି ଭାବରେ ରହିଲା ଏ ପ୍ରସଙ୍ଗକୁ ଦେଖିଲା ପରେ ଯେ ବିଜେପିର ଇଏ ବୋଧହୁଏ ଆଉ ଗୋଟେ ନାଟକବାଜି। ଲମ୍ବା ସମୟ ଧରିକି ମମିତା ମେହେର ପ୍ରସଙ୍ଗକୁ ନେଇକି ଯାହା ଡ୍ରାମା କରାଯାଇପାରେ ସେ ସରିଯାଇଥିଲା। ସବୁଥିରେ ଜବନିକା ପଡ଼ିବା ପରେ, ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ପରେ ପୁଣି ଏ ପ୍ରସଙ୍ଗକୁ କାହିଁକି ଜୀବିତ କରିବାକୁ ଚାହୁଁଛି ବିଜେପି? କ'ଣ ଉଦ୍ଦେଶ୍ୟ ଥାଇପାରେ? ପଞ୍ଚାୟତ ନିର୍ବାଚନ ରାଜ୍ୟରେ ଚାଲିଛି, ତେଣୁ ଆପଣ ଭାବନ୍ତୁ ଯେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରମୁଖ ବିରୋଧୀ ଦଳର ମାନ୍ୟତା 2019 ସାଧାରଣ ନିର୍ବାଚନ ଠାରୁ ପାଇଛି ବା ଲୋକମାନେ ତାକୁ ଦେଇଛନ୍ତି, ଆଉ ସେ କେଉଁ ପ୍ରସଙ୍ଗକୁ ନେଇକି ଲଢ଼େଇ କରିବାକୁ ଚାହୁଁଛି ତାହା ପ୍ରସଙ୍ଗ ନା ଅପ୍ରସଙ୍ଗ? ଆଉ ଟିକିଏ ପଛକୁ ଆପଣଙ୍କୁ ଫେରେଇ ନେବି। ସେଇ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ଏକାଧିକ ବାର ରାଜ୍ୟର ସଭାପତି ଥିବା ଏବଂ କେନ୍ଦ୍ର ମନ୍ତ୍ରୀ ଥିବା ଜୁଏଲ ଓରାମଙ୍କର ନିଜ ଦଳର କର୍ମୀଙ୍କ ପ୍ରତି ଯେଉଁ ଅଶାଳୀନ ବ୍ୟବହାର, ତାକୁ ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି, ଗଣମାଧ୍ୟମରେ ସେ ନେଇକି ଚର୍ଚ୍ଚା ଆଲୋଚନା ବି ହେଇଛି। ସେ ମାମଲା ଏବେ ଥାନାରୁ ଆସିକି ମହିଳା କମିଶନଙ୍କ ପାଖରେ ପହଞ୍ଚିଛି। ସେତେବେଳେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ସମ୍ପୂର୍ଣ୍ଣ ଭାବରେ ନୀରବି ଯାଇଥିଲା, ସେ ନେଇକି ପଦୁଟିଏ ବି କେହି କହିଲେନି। ଏବଂ ଭୁବନେଶ୍ୱରରେ ଯେଉଁ ନେତା ବା ନେତ୍ରୀମାନଙ୍କୁ ଆପଣ ଆଗରେ ଆଜି ଦେଖୁଛନ୍ତି ବା ଭିଡ଼ରେ ନିଜର ମୁହଁ ଦେଖାଉଥିଲେ ବା ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଚେଷ୍ଟା କରୁଥିଲେ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଥିଲେ, ସୁନ୍ଦରଗଡ଼ର ଏ ଘଟଣାକୁ ନେଇକି, ଜୁଏଲ ଓରାମଙ୍କର ଏଇ ପ୍ରକାର ବ୍ୟବହାରକୁ ନେଇକି, ଏ ପ୍ରକାର ଆଚରଣକୁ ନେଇକି ପଦୁଟିଏ ବି କେହି ପାଟି ଫିଟେଇଲେନି। ଆହୁରି ଗୋଟିଏ ବଡ଼ ପ୍ରସଙ୍ଗ ହେଲା, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରୀ କର୍ମଚାରୀଙ୍କୁ ମାରିକି ଲହୁଲୁହାଣ କଲେ। ପ୍ରସଙ୍ଗ ମୟୂରଭଞ୍ଜରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲା। ତାକୁ ନେଇକି ବି ଆପଣ ଦେଖିବେ ଆଜି ପର୍ଯ୍ୟନ୍ତ ଓଡ଼ିଶା ବିଜେପି ଅସମ୍ଭବ ନୀରବତା, ପଦୁଟିଏ କେହି ଏ ଘଟଣାକୁ ନେଇକି ମତ ପ୍ରକାଶ ବି କଲେ ନାହିଁ। ଏତେ ଭୟ କେଉଁଥିପାଇଁ ଆପଣ ଭାବନ୍ତୁ।
ଦୁଇ ଜଣ, ଜଣେ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନର, ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସେମାନଙ୍କର ଆଚରଣ, ଉଚ୍ଚାରଣ ଏବଂ ବ୍ୟବହାର ଲୋକଙ୍କୁ ଅତିଷ୍ଠ କରିସାରିଲାଣି। ତା ସତ୍ତ୍ୱେ ବି ପାର୍ଟି ସମ୍ପୂର୍ଣ୍ଣ ଭାବରେ ନୀରବ। କିନ୍ତୁ ମମିତା ମେହେର ପ୍ରସଙ୍ଗକୁ ନେଇକି ଯେତେବେଳେ ମନେ ପଡ଼ୁଛି, 2-4 ମାସରେ, 6 ମାସରେ ଥରେ ରାସ୍ତାକୁ ଓହ୍ଲେଇକି ରାସ୍ତାଘାଟ ବନ୍ଦ କରିବା, ସାଧାରଣ ଲୋକଙ୍କୁ ହଇରାଣ କରିବା, ସାଧାରଣ ଲୋକ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନଙ୍କୁ ଡାକିକି, ଯେଉଁମାନେ ଗରିବ ଲୋକ ଯାହାଙ୍କ ପାଖରେ ଅନ୍ତତଃ ପକ୍ଷେ ସମ୍ବଳ ନାହିଁ, ସେମାନଙ୍କୁ କିଛି ପାରିଶ୍ରମିକ ଦେବାର କଥା କହି ଶୋ ଅଫ୍ ଷ୍ଟ୍ରେଙ୍ଗଥ କରିବା କେତେ ଦୂର ଯୁକ୍ତିସଙ୍ଗତ ଆପଣ ବିଚାର କରନ୍ତୁ। ଏବଂ ରାଜ୍ୟର ଯାହା ପ୍ରମୁଖ ସ୍ୱାର୍ଥ ରହିଛି, ଯଦି ଆପଣ ଦେଖିବେ, ଆବାସ ଯୋଜନାରେ ଲକ୍ଷ ଲକ୍ଷ ଲୋକ ଘରଟିଏ ପାଇବାରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇକି ଆପଣ ଦେଖିବେ ସଂସଦରେ ବିଜୁ ଜନତା ଦଳର ଏକାଧିକ ସାଂସଦ ପ୍ରସଙ୍ଗକୁ ଉଠେଇଲେ, ମନ୍ତ୍ରୀଙ୍କୁ ଏକାଧିକ ବାର ଭେଟିଲେ, ମୁଖ୍ୟମନ୍ତ୍ରୀ ଚିଠି ଲେଖି ଚାଲିଛନ୍ତି ଏ ବାବଦରେ। ଆବାସ ଯୋଜନା କାର୍ଯ୍ୟକାରୀ କରାଯାଉଛି ସାରା ଦେଶରେ, କିନ୍ତୁ ଓଡ଼ିଶାରେ ସେ ପୋର୍ଟାଲଟିକୁ ବନ୍ଦ କରିକି ରଖାଯାଇଛି। ଓଡ଼ିଶାରୁ ଲୋକଟିଏ ଯିଏ ଯୋଗ୍ୟ ହିତାଧିକାରୀ ସେ ଘରଟିଏ ପାଉନାହିଁ, ଯାହା ପାଖରେ ସାମର୍ଥ୍ୟ ନାହିଁ ଘରଟିଏ ତିଆରି କରିବା ପାଇଁ। ଆପଣ ଭାବନ୍ତୁ, ସେ ଲୋକଟି ଘର ପାଇବା ପାଇଁ ଯୋଗ୍ୟ ହେଇକି ମଧ୍ୟ ଏ ଯୋଜନା ତା ପାଖରେ ପହଞ୍ଚି ପାରୁନି। ଇଏ କ'ଣ ରାଜ୍ୟର ପ୍ରସଙ୍ଗ ନୁହେଁ? ଏ ବାବଦରେ ଭାରତୀୟ ଜନତା ପାର୍ଟିର କୌଣସି ସାଂସଦ ପାର୍ଲାମେଣ୍ଟରେ ପଦୁଟିଏ କହିବା, ସ୍ଥାନୀୟ ଲୋକଙ୍କ କଥା ଉଠେଇବା, କୌଣସି ଭାବରେ ଗଣମାଧ୍ୟମରେ ଏ କଥା ଦେଖିବାକୁ ମିଳିନି। ଏବଂ ଉଷୁନା ଚାଉଳ ପ୍ରସଙ୍ଗ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ଯେ ଚାଷୀମାନେ ଯେତିକି ଉତ୍ପାଦନ କରନ୍ତି ଓଡ଼ିଶାରେ ଧାନ, ତାଠୁ ଅଧିକ ସର୍ବାଧିକ ଭାଗ ହେଉଛି ଉଷୁନା ଚାଉଳ। ତାକୁ କେନ୍ଦ୍ର ସରକାର ନେବା ପାଇଁ ମନା କରିଦେଲେ, FCI ନେବା ପାଇଁ ମନା କରିଦେଲା। ତାକୁ ନେଇକି ପ୍ରତିବାଦ ଚାଲିଛି, ତାକୁ ନେଇକି ସ୍ଥାନୀୟ ଲୋକପ୍ରତିନିଧିମାନେ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ପ୍ରସଙ୍ଗରେ ବିଜେପି ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିଛି। ଇଏ କ'ଣ ରାଜ୍ୟର ପ୍ରସଙ୍ଗ ନୁହେଁ? GST କ୍ଷତିପୂରଣ ଦେବା ପାଇଁ କେନ୍ଦ୍ର ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଇଥିଲେ ସବୁ ରାଜ୍ୟକୁ, କିନ୍ତୁ ଓଡ଼ିଶା ତାର ଯେଉଁ ପ୍ରାପ୍ୟଟି ପାଇବା କଥା ସେଥିରୁ ବହୁ ଅଂଶ ଏବେ ବାକି ରହିଛି। ତା ପାଇଁ କ'ଣ ବିଜେପିର ନିର୍ବାଚିତ ଲୋକପ୍ରତିନିଧିମାନଙ୍କର କୌଣସି ଦାୟିତ୍ୱ ନାହିଁ? କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ଉଚିତ ହେଉନାହିଁ? ଓଡ଼ିଶାର ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ସେ ପ୍ରସଙ୍ଗ ନେଇକି ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ହିସାବରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବା କଥା, ଯେଉଁଭଳି ଭାବରେ ଏ ପ୍ରସଙ୍ଗକୁ ଉପସ୍ଥାପିତ କରିବା କଥା, ତାହା କରୁଛି କି? ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଯେ ବିଜେପି ପ୍ରସଙ୍ଗକୁ ଅପ୍ରସଙ୍ଗ କରିଦେଇଛି, ମୁଖ୍ୟ ପ୍ରସଙ୍ଗକୁ ଗୌଣ କରିଦେଇଛି, ଗୌଣ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିଛି ଏବଂ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି କାହିଁକି? ଏ ଯେଉଁ କାହିଁକିର ଉତ୍ତର ଖୋଜିବାକୁ ଯାଇକି ଯଦି ଆପଣ ପହଞ୍ଚିବେ, ବୋଧହୁଏ ଏଇ ନିଷ୍କର୍ଷରେ ପହଞ୍ଚିବେ ଯେ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଚାଲିଛି, ପୌର ନିର୍ବାଚନ ଆଗକୁ ଆସୁଛି। କେଉଁଟା ମୂଲ୍ୟବାନ? ରାଜ୍ୟର ସ୍ୱାର୍ଥ ମୂଲ୍ୟବାନ, ରାଜ୍ୟର ପ୍ରସଙ୍ଗ ମୂଲ୍ୟବାନ, ଲୋକଟିଏ ଘର ପାଇବା ମୂଲ୍ୟବାନ, ଓଡ଼ିଶା ତାର ନ୍ୟାଯ୍ୟ ଦାବି ବା ହକ୍ ପାଇବା ମୂଲ୍ୟବାନ? ଭାରତୀୟ ଜନତା ପାର୍ଟି ପାଇଁ କେଉଁଟା ମୂଲ୍ୟବାନ? ଭାରତୀୟ ଜନତା ପାର୍ଟି କାହା ସ୍ୱାର୍ଥ ପାଇଁ ଲଢ଼େଇ କରୁଛି? ଅନ୍ତତଃ ପକ୍ଷେ ଲୋକମାନଙ୍କ ଭିତରେ ଏ ପ୍ରକାର ଚର୍ଚ୍ଚା ବା ଆଲୋଚନା ଆଜି ଯେ ପ୍ରକୃତରେ ଇଏ ଗୋଟେ ନିର୍ବାଚନ ସର୍ବସ୍ୱ ରାଜନୈତିକ ଦଳ ଭାବରେ ବିଜେପି ନିଜକୁ ଗଣିବା ଆରମ୍ଭ କଲାଣି କି? କ୍ଷମତା ପାଇବା ପାଇଁ ଅପ୍ରସଙ୍ଗକୁ ପ୍ରସଙ୍ଗ କରିକି ଭୋଟ ହାତେଇବା ପାଇଁ ଏ ପ୍ରକାର ଡ୍ରାମା ବା ନାଟକବାଜିକୁ ଓଡ଼ିଶାବାସୀ ପୂର୍ବରୁ ଗ୍ରହଣ କରିନାହାନ୍ତି। ଆଉ ଯଦି ଭାରତୀୟ ଜନତା ପାର୍ଟି ସେଇ ଭୁଲର ପୁନରାବୃତ୍ତି କରେ, ତାହେଲେ ଯାହା ହେଇଥିଲା ବିଗତ ଦିନମାନଙ୍କରେ, ଯେଉଁଭଳି ଭାବରେ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ପୁଣି ଥରେ ଯେ ପ୍ରତ୍ୟାଖ୍ୟାନ ନ କରିବେ ଆସୁଥିବା ଆଗାମୀ ନିର୍ବାଚନରେ, ସେ କଥାକୁ ଜୋର ଦେଇକି କେହି କହିପାରିବେ ନାହିଁ। କିନ୍ତୁ ଗୋଟିଏ ନିଷ୍କର୍ଷରେ ଯଦି ଆପଣ ପହଞ୍ଚିବାକୁ ଚେଷ୍ଟା କରିବେ, ବୁଝିବାକୁ ଚେଷ୍ଟା କରିବେ ଯେ ଗୋଟିଏ ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ କ'ଣ କରୁଛି, ଅନ୍ତତଃ ପକ୍ଷେ ସେଇ ଶବ୍ଦ ପାଖରେ ଆପଣ ପହଞ୍ଚିଯିବେ ଯେ ଏ କ'ଣ ସବୁ ଭୋଟ ପାଇଁ। ଏଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।